ପ୍ରିୟ ଛାତ୍ରଛାତ୍ରୀଗଣ, ସୁନ୍ଦରଗଡ଼ ଜିଲ୍ଲାର ଅନଲାଇନ୍ ଭର୍ଚୁଆଲ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶିଷ କୁମାର ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁରଠାରେ ଟିଜିଟି ଆର୍ଟ୍ସ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ଆଜି ଆମେ ତୁମ ଇତିହାସ ବହିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଅଧ୍ୟୟନ କରିବା। ପ୍ରସଙ୍ଗଟି ହେଉଛି ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ। ଏହି ପ୍ରସଙ୍ଗ ବିଷୟରେ ସବିଶେଷ ଜ୍ଞାନ ଅର୍ଜନ କରିବା ପାଇଁ ଚାଲ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଅଗ୍ରସର ହେବା। ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମର ଆମର ପ୍ରସଙ୍ଗ ହେଉଛି ଏସିଆ ଏବଂ ଆଫ୍ରିକା ମହାଦେଶରେ ଉପନିବେଶ ସ୍ଥାପନ। ଏହି ପ୍ରସଙ୍ଗର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ରହିଛି ଉପନିବେଶବାଦର ଅର୍ଥ ଏବଂ ଏହାର ଲକ୍ଷ୍ୟ। ଏହାପରେ ପରେ ଆମେ ଜାଣିବା ଏସିଆ ଏବଂ ଆଫ୍ରିକାରେ ଯେଉଁ ଉପନିବେଶବାଦ ଦେଖା ଦେଇଥିଲା ତାହାର କାରଣ ଗୁଡ଼ିକ କଣ ଥିଲା। ଏହାପରେ ପରେ ଜାଣିବା ଏସିଆରେ କିଭଳି ଭାବରେ ଉପନିବେଶ ଗୁଡ଼ିକ ସ୍ଥାପନ ହୋଇଥିଲା। ଏହିସବୁ ବିଷୟବସ୍ତୁ ଉପରେ ସବିଶେଷ ଜ୍ଞାନ ଅର୍ଜନ କରିବା ପାଇଁ ଚାଲ ଆମେ ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଗେଇ ନେବା। ପ୍ରଥମେ ଜାଣିବା ଉପନିବେଶବାଦର ଅର୍ଥ କଣ, ଉପନିବେଶବାଦ କାହାକୁ କୁହାଯାଏ। ଏହି ଉପନିବେଶବାଦର ଅର୍ଥ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ଉପନିବେଶ କଣ। ଉପନିବେଶ ହେଉଛି ବିଦେଶସ୍ଥ ଆବାସ। ବିଦେଶରେ ଯାଇ ନିଜର ବସତି ସ୍ଥାପନ କରିବାକୁ କୁହାଯାଏ ଉପନିବେଶ। ତୁମେମାନେ ଜାଣିଥିବ, ଆମ ଦେଶର ଲୋକମାନେ ବିଦେଶରେ ରହୁଛନ୍ତି, ବିଦେଶର ଲୋକମାନେ ମଧ୍ୟ ଆମ ଦେଶରେ ବସବାସ କରୁଛନ୍ତି। ଅନ୍ୟ ଦେଶକୁ ଯାଇ ନିଜର ବସତି ସ୍ଥାପନ କରିବା ହେଉଛି ଉପନିବେଶ। ଯଦି ଆମେ ଉପନିବେଶବାଦର ଅର୍ଥ ଜାଣିବା, ତେବେ କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନ, ଗୋଟିଏ ଅଞ୍ଚଳକୁ ପ୍ରବାସୀମାନେ ଯାଇ ସେଠାରେ ବସତି ସ୍ଥାପନ କରିବା। ପ୍ରବାସୀମାନେ ଅର୍ଥାତ୍ ଯେଉଁ ବିଦେଶୀୟ ନାଗରିକମାନେ ଅନ୍ୟ ଦେଶକୁ ଯାଇ ସେଠାରେ ବସବାସ କରନ୍ତି, ତାଙ୍କୁ କୁହାଯାଏ ପ୍ରବାସୀ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାର ରାଜ୍ୟ ମନେକରି, ଗୋଟିଏ ଅଞ୍ଚଳକୁ ପ୍ରବାସୀମାନେ ଯାଇ ସେଠାରେ ବସତି ସ୍ଥାପନ କରନ୍ତି ଏବଂ ସେମାନଙ୍କର ବସତି ସ୍ଥାପନକୁ ନିଜର ସ୍ୱତ୍ୱାଧିକାରୀ ରାଜ୍ୟ ମନେ କରନ୍ତି, ଅର୍ଥାତ୍ ସେଠାରେ ସେମାନଙ୍କର ବସତି ସ୍ଥାପନକୁ ନିଜ ନ୍ୟାୟସଙ୍ଗତ ଅଧିକାର ବୋଲି ସେମାନେ ଚିନ୍ତା କରନ୍ତି ଏବଂ ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇଥାନ୍ତି। ନିଜର ଜନ୍ମଭୂମି ଅର୍ଥାତ୍ ନିଜର ମାତୃଦେଶର ଲାଭ ପାଇଁ ସେମାନେ ସର୍ବଦା ଚେଷ୍ଟା କରନ୍ତି। ଏହା ହେଉଛି ଉପନିବେଶବାଦ। ଉପନିବେଶବାଦର ଅର୍ଥକୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାଲ ଆମେ ଫେରିଯିବା ପରାଧୀନ ଭାରତର ସମୟକୁ। 1947 ମସିହା ପୂର୍ବରୁ ଆମ ଦେଶ ପରାଧୀନ ରହିଥିଲା, ଯେଉଁ ସମୟରେ ଇଂରେଜମାନେ ଆମକୁ ଶାସନ କରୁଥିଲେ। ପ୍ରଥମେ ଇଂରେଜମାନେ ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟରେ ଆମ ଦେଶକୁ ଆସିଥିଲେ ଏବଂ ଆମ ଦେଶରେ ବସତି ସ୍ଥାପନ କରିଥିଲେ ଏବଂ ସେମାନଙ୍କର ବସତି ସ୍ଥାପନକୁ ନିଜର ନ୍ୟାୟସଙ୍ଗତ ଅଧିକାର ବୋଲି ସେମାନେ ଚିନ୍ତା କରିଥିଲେ। ଆମ ଦେଶରେ ସେମାନେ ବାଣିଜ୍ୟ କାରବାର କରି ପ୍ରଚୁର ଅର୍ଥ ଉପାର୍ଜନ କରୁଥିଲେ ଏବଂ ସେହି ସବୁ ଅର୍ଥକୁ ନିଜ ଜନ୍ମଭୂମି, ନିଜର ମାତୃଭୂମି ଅର୍ଥାତ୍ ଇଂଲଣ୍ଡର ବିକାଶ ପାଇଁ ସେମାନେ ବିନିଯୋଗ କରୁଥିଲେ। ଏଇଭଳିଆ ବ୍ୟବସ୍ଥାକୁ କୁହାଯାଏ ଉପନିବେଶବାଦ। ତୁମେ ଏଠାରେ ମନେ ରଖିବ ଯେ ଉପନିବେଶବାଦ ପ୍ରଥମେ ୟୁରୋପୀୟମାନେ 16ଶ ଶତାବ୍ଦୀରେ ଆରମ୍ଭ କରିଥିଲେ। ଉପନିବେଶବାଦ ପ୍ରଥମେ ଆରମ୍ଭ କରିଥିଲେ କିଏ? ୟୁରୋପୀୟମାନେ 16ଶ ଶତାବ୍ଦୀରେ ଆରମ୍ଭ କରିଥିଲେ। ବିଭିନ୍ନ ୟୁରୋପୀୟ ଦେଶର ନାଗରିକମାନେ ଅନ୍ୟ ଦେଶକୁ ଯାଇ ସେଠାରେ ଉପନିବେଶ ଗୁଡ଼ିକୁ ସ୍ଥାପନ କରିଥିଲେ। ବିଶେଷ ଭାବରେ ୟୁରୋପୀୟମାନେ ଏସିଆ ଏବଂ ଆଫ୍ରିକା ମହାଦେଶରେ ଥିବା ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ସେମାନେ ଉପନିବେଶବାଦ ସ୍ଥାପନ କରିଥିଲେ। ବର୍ତ୍ତମାନ ଜାଣିବା ଯେ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ କଣ। ଉପନିବେଶବାଦର କେଉଁ ସବୁ ମୁଖ୍ୟ ଲକ୍ଷ୍ୟ ରହିଥିଲା? ୟୁରୋପୀୟମାନେ ଏସିଆ ଓ ଆଫ୍ରିକାରେ ବିଭିନ୍ନ ଅଞ୍ଚଳରେ ଯେଉଁ ସବୁ ଉପନିବେଶ ସ୍ଥାପନ କରିଥିଲେ, ସେହି ଉପନିବେଶ ସ୍ଥାପନ କରିବାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ କଣ ଥିଲା? ପ୍ରଥମ ଲକ୍ଷ୍ୟ ହେଉଛି ବାଣିଜ୍ୟ ବ୍ୟବସାୟର ଉନ୍ନତି କରିବା। ୟୁରୋପୀୟମାନେ ବାଣିଜ୍ୟ ବ୍ୟବସାୟର ଉନ୍ନତି କରିବା ପାଇଁ ବିଭିନ୍ନ ସ୍ଥାନରେ ସେମାନଙ୍କର ଉପନିବେଶ ସ୍ଥାପନ କରିଥିଲେ। ଦ୍ୱିତୀୟ ହେଉଛି ଆର୍ଥିକ ସମୃଦ୍ଧି। ୟୁରୋପୀୟମାନେ ବାଣିଜ୍ୟ ବ୍ୟବସାୟ କରି ପ୍ରଚୁର ଅର୍ଥ ଉପାର୍ଜନ କରୁଥିଲେ ଏବଂ ଏସବୁ ଅର୍ଥକୁ ନିଜର ମାତୃଦେଶର ବିକାଶ ପାଇଁ ବିନିଯୋଗ କରୁଥିଲେ। ଆର୍ଥିକ ବିକାଶ ସାଧନା କରିବା ଉପନିବେଶବାଦର ଆଉ ଗୋଟିଏ ଲକ୍ଷ୍ୟ ରହିଥିଲା। ଉପନିବେଶବାଦର ଆଉ ଗୋଟେ ମୁଖ୍ୟ ଲକ୍ଷ୍ୟ ହେଉଛି ସାମ୍ରାଜ୍ୟ ବିସ୍ତାର। ଇଂରେଜ ମାନେ ପ୍ରଥମେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଥିଲେ ଭାରତକୁ। ପରବର୍ତ୍ତୀ ସମୟରେ ସେମାନେ ଆମ ଦେଶର ଦୁର୍ବଳ ଶାସନ ବ୍ୟବସ୍ଥାର ଲାଭ ଉଠାଇ, ଫାଇଦା ଉଠାଇ ସେମାନେ ଆମ ଦେଶରେ ସାମ୍ରାଜ୍ୟବାଦର ବିସ୍ତାର କରିଥିଲେ। ଅର୍ଥାତ୍ ସାମ୍ରାଜ୍ୟବାଦର ବିସ୍ତାର କରିବା ଉପନିବେଶବାଦର ଆଉ ଗୋଟିଏ ମୂଳ ଲକ୍ଷ୍ୟ। ଧର୍ମ ପ୍ରଚାର କରିବା ଉପନିବେଶବାଦର ଆଉ ଗୋଟିଏ ମୁଖ୍ୟ ଲକ୍ଷ୍ୟ। ନିଜ ଦେଶର ଧର୍ମକୁ ଅନ୍ୟ ଦେଶରେ ପ୍ରଚାର କରିବା ହେଉଛି ଉପନିବେଶବାଦର ଆଉ ଗୋଟିଏ ମୁଖ୍ୟ ଲକ୍ଷ୍ୟ। ମନେ ରଖିବ, ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ହେଉଛି ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଏବଂ ଧର୍ମ ପ୍ରଚାର। ବର୍ତ୍ତମାନ ଜାଣିବା ଯେ ଏସିଆ ଏବଂ ଆଫ୍ରିକାରେ ଉପନିବେଶବାଦର କାରଣ ଗୁଡ଼ିକ କଣ କଣ ଥିଲା। ୟୁରୋପୀୟ ମାନେ ଏସିଆ ଓ ଆଫ୍ରିକାରେ ଯୋଉ ଉପନିବେଶବାଦ ସୃଷ୍ଟି କରିଥିଲେ, ଯୋଉ ଉପନିବେଶ ଗୁଡ଼ିକ ସ୍ଥାପନ କରିଥିଲେ, ତାହାର କାରଣ ଗୁଡ଼ିକ କଣ ଥିଲା? ଏସିଆ ଏବଂ ଆଫ୍ରିକାରେ ଉପନିବେଶବାଦର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଭୌଗୋଳିକ ଆବିଷ୍କାର, ଆଉ ଗୋଟିଏ କାରଣ ହେଉଛି ଲାଭଜନକ ବ୍ୟବସାୟର ସୁବିଧା, ଶିଳ୍ପ ବିପ୍ଳବ, ପରିବହନର ଓ ଯୋଗାଯୋଗର ଉନ୍ନତି, ଦୁର୍ବଳ ଶାସନ ବ୍ୟବସ୍ଥା, ଧର୍ମ ଓ ସଂସ୍କୃତିର ପ୍ରଚାର ଏବଂ ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଏସବୁ ହେଉଛି ଏସିଆ ଏବଂ ଆଫ୍ରିକାରେ ଉପନିବେଶବାଦର ବିଭିନ୍ନ କାରଣ। ଏଇସବୁ କାରଣ ଗୁଡ଼ିକ ବିଷୟରେ ଚାଲ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ପ୍ରଥମ କାରଣ ହେଉଛି ଭୌଗୋଳିକ। ୟୁରୋପୀୟ ମାନେ ଏସିଆ ଓ ଆଫ୍ରିକାରେ ଯୋଉ ଉପନିବେଶ ଗୁଡ଼ିକ ସ୍ଥାପନ କରିଥିଲେ, ତାର ପ୍ରଥମ କାରଣ ହେଉଛି ଭୌଗୋଳିକ ଆବିଷ୍କାର। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଅନେକ ଭୌଗୋଳିକ ଆବିଷ୍କାର ହୋଇଥିଲା। ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀରେ ଅନେକ ଗୁଡ଼ିଏ ନୂତନ ଅଞ୍ଚଳ ଏବଂ ନୂତନ ଜାଗା ଗୁଡ଼ିକ ଅନୁସନ୍ଧାନ କରାଯାଇଥିଲା, ଆବିଷ୍କାର କରାଯାଇଥିଲା। ଏସିଆ ଓ ଆଫ୍ରିକା ମହାଦେଶକୁ ଜଳପଥ ଏବଂ ସ୍ଥଳପଥ ଯେତେବେଳେ ଆବିଷ୍କାର ହେଲା, ସେହି ସମୟରେ ଯାତାୟାତ ଏବଂ ଯୋଗାଯୋଗ ପାଇଁ ଅଧିକ ସୁବିଧା ଏବଂ ସୁଯୋଗ ମିଳିଥିଲା। ଯେତେବେଳେ ଏସିଆ ଏବଂ ଆଫ୍ରିକା ମହାଦେଶକୁ ଜଳପଥ ଏବଂ ସ୍ଥଳପଥ ଆବିଷ୍କାର ହୋଇଥିଲା, ସେତେବେଳେ ଯାତାୟାତ ଏବଂ ଯୋଗାଯୋଗର ଅଧିକ ସୁବିଧା ବା ସୁଯୋଗ ମିଳିଥିଲା ଏବଂ ନୂତନ ଭାବରେ ଯୋଉ ଅଞ୍ଚଳ ଗୁଡ଼ିକ ଆବିଷ୍କାର କରାଯାଇଥିଲା, ସେଇ ସବୁ ଅଞ୍ଚଳ ଗୁଡ଼ିକରେ ବ୍ୟବସାୟିକ ଏବଂ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିଲା। ୟୁରୋପୀୟ ମାନେ ଯୋଉ ନୂତନ ଭୂଖଣ୍ଡ ଗୁଡ଼ିକ ଆବିଷ୍କାର କରିଥିଲେ, ସେଠାରେ ବାଣିଜ୍ୟ ଏବଂ ବ୍ୟବସାୟ କରିବା ପାଇଁ ଅନୁକୂଳ ପରିସ୍ଥିତି ବା ବାତାବରଣ ରହିଥିଲା। ତ ଭୌଗୋଳିକ ଆବିଷ୍କାର ହେଉଛି ଉପନିବେଶ ସ୍ଥାପନର ଗୋଟିଏ ମୁଖ୍ୟ କାରଣ। ତ ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ କରିବାର ଲାଭଜନକ ବ୍ୟବସ୍ଥାର ସୁବିଧା। ଲାଭଜନକ ବ୍ୟବସାୟର ସୁବିଧା ଉପନିବେଶ ସ୍ଥାପନର ଆଉ ଗୋଟିଏ ମୁଖ୍ୟ କାରଣ ରହିଥିଲା। ସେ ସମୟରେ ମୁଖ୍ୟତଃ ସପ୍ତଦଶ ଏବଂ ଅଷ୍ଟାଦଶ ଶତାବ୍ଦୀରେ ଏସିଆରେ ବିଭିନ୍ନ ଲାଭଜନକ ସାମଗ୍ରୀ ଉପଲବ୍ଧ ରହିଥିଲା, ଯେପରିକି ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚୀନା ମାଟିର ପାତ୍ର ଏବଂ ଇବୋନି କାଠ ଆଦି ଦ୍ରବ୍ୟଗୁଡ଼ିକ ଏସିଆରେ ପ୍ରଚୁର ପରିମାଣରେ ଉପଲବ୍ଧ ଥିଲା। ୟୁରୋପୀୟମାନେ ଏସିଆରୁ ଏଇ ସବୁ ଦ୍ରବ୍ୟଗୁଡ଼ିକୁ କ୍ରୟ କରି ନିଜ ଦେଶ ତଥା ଅନ୍ୟ ଦେଶକୁ ଏମାନେ ରପ୍ତାନୀ କରୁଥିଲେ ଏବଂ ପ୍ରଚୁର ପରିମାଣରେ ଅର୍ଥ ଉପାର୍ଜନ କରୁଥିଲେ। ଠିକ ସେହିପରି ୟୁରୋପୀୟମାନେ ଆଫ୍ରିକା ରାଷ୍ଟ୍ରଗୁଡ଼ିକରୁ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରେନିୟମ ଆଦି ସଂଗ୍ରହ କରି ଏହାର ବାଣିଜ୍ୟ ବ୍ୟବସାୟ କରି ପ୍ରଚୁର ଲାଭବାନ ହେଉଥିଲେ। ତୁମେମାନେ ମନେ ରଖିବ ଯେ ଆଫ୍ରିକାରେ ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ। ସେ ସମୟରେ ଆଫ୍ରିକାରେ ଦାସ ବ୍ୟବସାୟ ପ୍ରଚଳିତ ରହିଥିଲା। ତ ଏ ଦାସ ବ୍ୟବସାୟ କଣ? ଆମେମାନେ ମୁଖ୍ୟତଃ ବଜାରରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ସାମଗ୍ରୀ କ୍ରୟ କରିଥାଉ। ଯେପରିକି ଆମେମାନେ ବଜାରରୁ ଆଲୁ, ବାଇଗଣ, ପିଆଜ ଆଦି ଦୈନନ୍ଦିନ ବ୍ୟବହାର ଦ୍ରବ୍ୟ ଗୁଡ଼ିକୁ ଆମେ କ୍ରୟ କରିଥାଉ। ଠିକ ସେପରି ନିଜର ଜୀବନ ଧାରଣର ଉନ୍ନତି ନିମନ୍ତେ ଫ୍ରିଜ, ଟିଭି, କୁଲର ଆଦି ସାମଗ୍ରୀ କ୍ରୟ କରିଥାଉ। ତ ଦାସ ବ୍ୟବସାୟ ହେଉଛି ଏମିତି ଏକ ବ୍ୟବସାୟ ଯେଉଁଠାରେ ଲୋକମାନଙ୍କର କ୍ରୟ ବିକ୍ରୟ କରାଯାଏ। ଏଠାରେ ଦ୍ରବ୍ୟମାନଙ୍କର କ୍ରୟ ବିକ୍ରୟ କରାଯାଏ ନାହିଁ। ଦାସ ବ୍ୟବସାୟରେ ମଣିଷମାନଙ୍କର କ୍ରୟ ବିକ୍ରୟ କରାଯାଏ, ଲୋକମାନଙ୍କର କ୍ରୟ ବିକ୍ରୟ କରାଯାଇଥାଏ। ତ ଆଫ୍ରିକାରେ ଏଇ ଦାସ ବ୍ୟବସାୟ ଅଧିକ ପ୍ରଚଳିତ ରହିଥିଲା। ଜଣେ ବ୍ୟକ୍ତି ନିଜକୁ ଅନ୍ୟ ନିକଟରେ କ୍ରୀତଦାସ ଭାବରେ ବିକ୍ରୟ କରୁଥିଲା ଏବଂ ନିଜର ସ୍ୱାଧୀନତାକୁ ସେ ହରାଇ ମାଲିକର ଇଚ୍ଛା ଅନୁଯାୟୀ ସେ ସବୁ ପ୍ରକାର କାର୍ଯ୍ୟ କରୁଥିଲା, ମାଲିକର ସେବା କରୁଥିଲା। ନିଜର ସ୍ୱାଧୀନତା ବୋଲି ସେ ସମୟରେ କ୍ରୀତଦାସର କିଛି ନଥିଲା। ତ ଇଏ ହେଉଛି ଦାସ ବ୍ୟବସାୟ। ତ ୟୁରୋପୀୟ ମାନେ ଆଫ୍ରିକାରୁ କ୍ରୀତଦାସ ମାନଙ୍କୁ କ୍ରୟ କରି ଅନ୍ୟ ଦେଶରେ ସେଗୁଡ଼ିକୁ ବିକ୍ରୟ କରି ପ୍ରଚୁର ଲାଭବାନ ହେଉଥିଲେ।
ତ ଆଫ୍ରିକାରେ ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ବା ବେଶୀ ଫାଇଦା। ତ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହେଲା। ତ ଏଇ ଯନ୍ତ୍ରପାତିର ଉଦ୍ଭାବନ ଯେତେବେଳେ ହୋଇଥିଲା, କଳକାରଖାନା ମାନଙ୍କରେ ପ୍ରଚୁର ପରିମାଣରେ ଦ୍ରବ୍ୟ ଉତ୍ପାଦିତ ହେଲା ଏବଂ ଅଳ୍ପ ଶ୍ରମ ଏବଂ ସମୟ ବିନିଯୋଗରେ ବିଭିନ୍ନ ପ୍ରକାର ଦ୍ରବ୍ୟର ଉତ୍ପାଦନ ହେଲା। ଏହାକୁ ଶିଳ୍ପ ବିପ୍ଳବ ବୋଲି କୁହାଯାଏ। ତ ଏଇ ଶିଳ୍ପ ବିପ୍ଳବ ହେଉଛି ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ କରିବାର ଆଉ ଗୋଟିଏ ମୁଖ୍ୟ କାରଣ। ମନେ ରଖିବ, ଶିଳ୍ପ ବିପ୍ଳବ ହେଉଛି ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନର ଆଉ ଗୋଟିଏ ମୁଖ୍ୟ କାରଣ। ଯେତେବେଳେ ଶିଳ୍ପ ବିପ୍ଳବ ସୃଷ୍ଟି ହେଲା, ନୂତନ ଯନ୍ତ୍ରପାତି ସାହାଯ୍ୟରେ କଳକାରଖାନା ମାନଙ୍କରେ ପ୍ରଚୁର ପରିମାଣରେ ଦ୍ରବ୍ୟ ଉତ୍ପାଦିତ ହେଲା ଏବଂ ଅଳ୍ପ ଶ୍ରମ ଏବଂ ସମୟରେ, କମ ପରିଶ୍ରମରେ, କମ ସମୟରେ କଳକାରଖାନା ମାନଙ୍କରେ ଅଧିକ ପରିମାଣରେ ଦ୍ରବ୍ୟ ଉତ୍ପାଦିତ ହେଲା। ବିଭିନ୍ନ ବୈଜ୍ଞାନିକ ଉପକରଣ ଏବଂ ଯନ୍ତ୍ରପାତିର ଉଦ୍ଭାବନ ଫଳରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ତ ତୁମେମାନେ ମନେ ରଖିବ, ଏଇ ଶିଳ୍ପ ବିପ୍ଳବ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ କେଉଁଠାରେ ଆରମ୍ଭ ହୋଇଥିଲା ନା ଶିଳ୍ପ ବିପ୍ଳବ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତ ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଲା। ଯେହେତୁ ଦ୍ରବ୍ୟର ଉତ୍ପାଦନ ବହୁତ ପରିମାଣରେ ବଢିଲା, ତ ସେଇ ଦ୍ରବ୍ୟ ଗୁଡ଼ିକୁ ବିକ୍ରୟ କରିବା ପାଇଁ ବଜାରର ଆବଶ୍ୟକତା ପଡ଼ିଲା। ତ ଏଇ ସମୟରେ ଆଫ୍ରିକା ଏବଂ ଏସିଆରେ ଶିଳ୍ପ ବିପ୍ଳବ ହୋଇନଥିଲା। ପ୍ରଥମେ ୟୁରୋପୀୟ ରାଷ୍ଟ୍ର ଗୁଡ଼ିକରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ତ ସେଇ ସମୟରେ ଆଫ୍ରିକା ଏବଂ ଏସିଆରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇନଥିଲା। ତେଣୁ ସେଇଠାରେ ଏଇ ଶିଳ୍ପ ବିପ୍ଳବ ଦ୍ୱାରା ଉତ୍ପାଦିତ ଦ୍ରବ୍ୟର ବହୁ ପରିମାଣରେ ଚାହିଦା ରହିଥିଲା। ତ ସେଠାରେ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ୟୁରୋପୀୟ ରାଷ୍ଟ୍ରମାନେ ସେଠାରେ ଉପନିବେଶ ଗୁଡ଼ିକୁ ସ୍ଥାପନ କରିଥିଲେ, ଯାହାର ମୁଖ୍ୟ କାରଣ ହେଉଛି ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ ଯୋଗୁଁ ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ କରିବା ପାଇଁ ୟୁରୋପୀୟମାନେ ଆଗେଇ ଆସିଥିଲେ। ଉପନିବେଶ ସ୍ଥାପନର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ପରିବହନ ଏବଂ ଯୋଗାଯୋଗ ଉନ୍ନତି। ଯେତେବେଳେ ବାଷ୍ପୀୟ ଜାହାଜର ଉଦ୍ଭାବନ ହେଲା, ୟୁରୋପୀୟମାନେ ଜଳପଥରେ ଏସିଆ ଏବଂ ଆଫ୍ରିକାର ବିଭିନ୍ନ ଅଞ୍ଚଳକୁ ଜିନିଷପତ୍ର ପରିବହନ କରୁଥିଲେ। ବାଷ୍ପୀୟ ଜାହାଜର ଉଦ୍ଭାବନ ଫଳରେ ୟୁରୋପୀୟମାନେ ଏସିଆ ଏବଂ ଆଫ୍ରିକାର ବିଭିନ୍ନ ଅଞ୍ଚଳକୁ ଜିନିଷପତ୍ର ପରିବହନ କରୁଥିଲେ। କଞ୍ଚାମାଳ ଯୋଗାଣ ଏବଂ ଉତ୍ପାଦିତ ଦ୍ରବ୍ୟର ରପ୍ତାନୀ ଓ ଆମଦାନୀ ସହଜ ହେଲା। ତ ଯେହେତୁ ବାଷ୍ପୀୟ ଜାହାଜର ଉଦ୍ଭାବନ ଫଳରେ ଯାତାୟାତ ଏବଂ ଗମନାଗମନ ସହଜ ହୋଇଥିଲା, କଞ୍ଚାମାଲ ଯୋଗାଣ ଏବଂ ଉତ୍ପାଦିତ ଦ୍ରବ୍ୟର ରପ୍ତାନୀ ଏବଂ ଆମଦାନୀ ମଧ୍ୟ ସୁବିଧା ଏବଂ ସହଜ ହୋଇଥିଲା। ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ଦୁର୍ବଳ ଶାସନ। ତ ଊନବିଂଶ ଶତାବ୍ଦୀରେ ଏସିଆ ଏବଂ ଆଫ୍ରିକାରେ ଯେଉଁ ଶାସନ ବ୍ୟବସ୍ଥା ଥିଲା, ତାହା ସୁଦୃଢ଼ ନଥିଲା, ତାହା ଅତ୍ୟନ୍ତ ଦୁର୍ବଳ ଥିଲା। ଊନବିଂଶ ଶତାବ୍ଦୀରେ ଏସିଆ ଏବଂ ଆଫ୍ରିକାରେ ଉନ୍ନତ ଯୁଦ୍ଧାସ୍ତ୍ରର ଅଭାବ ଥିଲା। ସେଠାରେ ଉନ୍ନତ ଅସ୍ତ୍ରଶସ୍ତ୍ର ମିଳୁନଥିଲା। ଲୋକମାନଙ୍କର ସ୍ଥାନୀୟ ଶାସକଙ୍କ ପ୍ରତି ଅନୁଗତ୍ୟର ଅଭାବ ଥିଲା। ଲୋକମାନେ ତାଙ୍କର ଶାସକଙ୍କ ପ୍ରତି ବିଶ୍ୱାସ ହରାଇଥିଲେ। ସର୍ବୋପରି ବି ଦୁର୍ବଳ ସେନାବାହିନୀ, ସେଠାକାର ସୈନ୍ୟବାହିନୀ ଅତ୍ୟନ୍ତ ଦୁର୍ବଳ ଥିଲା, ଅନୁନ୍ନତ ଥିଲା। ତ ଏଇ ସବୁ ଦୁର୍ବଳ ଶାସନ ବ୍ୟବସ୍ଥାର ଫାଇଦା ଉଠାଇ, ଲାଭ ଉଠାଇ ୟୁରୋପୀୟମାନେ ଏସିଆ ଏବଂ ଆଫ୍ରିକାରେ ଶାସନ କରିବା ଆରମ୍ଭ କରିଥିଲେ। ତ ଦୁର୍ବଳ ଶାସନ ବ୍ୟବସ୍ଥା ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ କରିବାର ଗୋଟିଏ ମୁଖ୍ୟ କାରଣ ଅଟେ। ଧର୍ମ ଏବଂ ସଂସ୍କୃତିର ପ୍ରଚାର ହେଉଛି ଆଉ ଗୋଟିଏ ମୁଖ୍ୟ କାରଣ, ଯାହା ଦ୍ୱାରା ଉପନିବେଶ ସ୍ଥାପନ କରିବା ପାଇଁ ୟୁରୋପୀୟମାନେ ଆଗେଇ ଆସିଥିଲେ। ଧର୍ମ ଏବଂ ସଂସ୍କୃତିର ପ୍ରଚାର। ଉପନିବେଶ ଦ୍ୱାରା ପଛୁଆ ଶ୍ରେଣୀର ଲୋକେ ପାଶ୍ଚାତ୍ୟ ସଂସ୍କୃତି ଏବଂ ଧର୍ମ ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି ୟୁରୋପୀୟ ମାନେ ନିଜର ଧର୍ମର ପ୍ରଚାର କରିଥିଲେ। ତ ୟୁରୋପୀୟ ମାନେ ସେମାନେ ଚିନ୍ତା କରିଥିଲେ ଯେ ପାଶ୍ଚାତ୍ୟ ଦେଶର ଯୋଉ ସଂସ୍କୃତି ଏବଂ ଧର୍ମ ରହିଛି, ସେ ସମ୍ପର୍କରେ ଯଦି ଅନୁନ୍ନତ ରାଷ୍ଟ୍ର ଅର୍ଥାତ୍ ଦୁର୍ବଳ ଶ୍ରେଣୀର ରାଷ୍ଟ୍ରଗୁଡ଼ିକ ଆସିବେ, ତାହେଲେ ସେମାନଙ୍କର ଜୀବନ ଧାରଣର ଉନ୍ନତି ହେବ। ତ ଧର୍ମ ଏବଂ ସଂସ୍କୃତିର ପ୍ରଚାର କରିବା ପାଇଁ ୟୁରୋପୀୟ ରାଷ୍ଟ୍ରମାନେ ଅନ୍ୟ ଦେଶ ଗୁଡ଼ିକରେ ସେମାନଙ୍କର ଉପନିବେଶ ସ୍ଥାପନ କରିଥିଲେ। ଉପନିବେଶ ସ୍ଥାପନ କରିବାର ଆଉ ଗୋଟିଏ ମୁଖ୍ୟ କାରଣ ରହିଥିଲା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ସେ ସମୟରେ ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ କରିବା ପାଇଁ ଅନେକ ଗୁଡ଼ିଏ ଅନୁକୂଳ ପରିସ୍ଥିତି ରହିଥିଲା, କାରଣ ସେଠାରେ ବାଣିଜ୍ୟ ଏବଂ ବ୍ୟବସାୟ ପାଇଁ ଉପଯୁକ୍ତ ପରିବେଶ ରହିଥିଲା। ୟୁରୋପରେ ଉତ୍ପାଦିତ ଯନ୍ତ୍ର ପ୍ରସ୍ତୁତ ସାମଗ୍ରୀ ପାଇଁ ଲୋକମାନେ ଅଧିକ ଆଗ୍ରହୀ ଥିଲେ। ସ୍ୱଳ୍ପ ପରିଶ୍ରମିକରେ ସେଠାରେ ଯଥେଷ୍ଟ ମାନବ ସମ୍ବଳର ଉପଲବ୍ଧ ରହିଥିଲା। ଏସିଆ ଏବଂ ଆଫ୍ରିକାରେ କମ ମଜୁରୀରେ ଲୋକମାନେ ଅଧିକ ଶ୍ରମଦାନ କରୁଥିଲେ। ସ୍ୱଳ୍ପ ପାରିଶ୍ରମିକରେ ସେଠାରେ ଯଥେଷ୍ଟ ସମ୍ବଳର ଉପଲବ୍ଧି ରହିଥିଲା। ଏହା ସହିତ ୟୁରୋପରେ ଯେଉଁ ଯନ୍ତ୍ର ପ୍ରସ୍ତୁତି ସାମଗ୍ରୀ ରହିଥିଲା, ସେହି ସାମଗ୍ରୀର ଚାହିଦା ଏସିଆ ଏବଂ ଆଫ୍ରିକାରେ ଅଧିକ ରହିଥିଲା। ସେଠାରେ ସାମାଜିକ ଏବଂ ବାଣିଜ୍ୟିକ ଗୁରୁତ୍ୱ ଏବଂ ଅବସ୍ଥିତି ମଧ୍ୟ ରହିଥିଲା। ତ ଏଇ ସବୁ ଅନୁକୂଳ ପରିସ୍ଥିତି ଯୋଗୁଁ ଏସିଆ ଏବଂ ଆଫ୍ରିକାରେ ଉପନିବେଶ ସ୍ଥାପନ କରିବା ପାଇଁ ୟୁରୋପୀୟମାନେ ଆଗ୍ରହୀ ଥିଲେ। ବର୍ତ୍ତମାନ ଆମେ ଜାଣିବା ଯେ ଏସିଆରେ କିପରି ଭାବରେ ଉପନିବେଶ ସ୍ଥାପନ ହୋଇଥିଲା, ଏସିଆରେ କେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଉପନିବେଶ ସ୍ଥାପନ ହୋଇଥିଲା। ତ ପ୍ରଥମେ ଜାଣିବା ଭାରତରେ ଉପନିବେଶ ସ୍ଥାପନ। ତ ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଭାସ୍କୋଡା ଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଏଠାରେ ମନେ ରଖିବ, ଯୋଉ ପର୍ତ୍ତୁଗାଲର ନାବିକ ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ସେ ହେଉଛନ୍ତି ଭାସ୍କୋଡା ଗାମା। ଭାସ୍କୋଡା ଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ମନେ ରଖିବ, ପର୍ତ୍ତୁଗାଲର ନାବିକ ଭାସ୍କୋଡା ଗାମା 1498 ମସିହାରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଭାରତକୁ ଜଳପଥ ଆବିଷ୍କୃତ ହେବା ଫଳରେ ପର୍ତ୍ତୁଗୀଜ ମାନେ, ଅର୍ଥାତ୍ ପର୍ତ୍ତୁଗାଲର ଅଧିବାସୀ ମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ ଏବଂ ସେମାନଙ୍କର ଉପନିବେଶ ଗୁଡ଼ିକ ସ୍ଥାପନ କଲେ। ଭାରତକୁ ଜଳପଥ ଆବିଷ୍କାର ହେବା ପରେ ପର୍ତ୍ତୁଗୀଜ ମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ଏଠାରେ ମନେ ରଖିବ, ପ୍ରଥମେ କେଉଁମାନେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ? ପ୍ରଥମେ ପର୍ତ୍ତୁଗୀଜ ମାନେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ ଏବଂ ସେମାନଙ୍କର ଉପନିବେଶ ସ୍ଥାପନ କରିଥିଲେ। ଏହା ପରେ ପରେ ଓଲନ୍ଦାଜ, ଦିନାମାର, ଇଂରେଜ, ଫରାସୀ ପ୍ରଭୃତି ୟୁରୋପୀୟ ଅଧିବାସୀମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଭାରତରେ ଉପନିବେଶ ସ୍ଥାପନ କରିଥିଲେ। ପର୍ତ୍ତୁଗୀଜ ପରେ ପରେ ଓଲନ୍ଦାଜ ମାନେ, ଦିନାମାର ମାନେ, ଇଂରେଜ ମାନେ, ଫରାସୀ ମାନେ ଭାରତରେ ସେମାନଙ୍କର ଉପନିବେଶ ସ୍ଥାପନ କରିଥିଲେ। ଶେଷରେ ସମସ୍ତଙ୍କୁ ବିତାଡ଼ିତ କରି ଇଂରେଜ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜରିଆରେ ଭାରତରେ କେତେକ ସମୁଦ୍ର ଉପକୂଳ ଅଞ୍ଚଳକୁ ତାଙ୍କର ଶାସନ ଅଧିକାର ଆଣିଥିଲେ। ତ ଏଇ ସବୁ ଅଞ୍ଚଳର ଅଧିବାସୀ ମାନଙ୍କ ମଧ୍ୟରେ, ପର୍ତ୍ତୁଗୀଜ, ଓଲନ୍ଦାଜ, ଦିନାମାର, ଇଂରେଜ, ଫରାସୀ ମାନଙ୍କ ମଧ୍ୟରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିବାଦ ଦେଖାଦେଇଥିଲା, ପ୍ରତିଦ୍ୱନ୍ଦିତା ଦେଖା ଦେଇଥିଲା। ସର୍ବଶେଷରେ ଇଂରେଜ ମାନେ ଏହି ସମସ୍ତଙ୍କୁ ବିତାଡ଼ିତ କରି ସେମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରତିଷ୍ଠା କରିଥିଲେ ଏବଂ ଭାରତର ସମୁଦ୍ର ଉପକୂଳ ଅଞ୍ଚଳକୁ ସେମାନଙ୍କର ଶାସନ ଅଧୀନକୁ ଆଣିଥିଲେ। ଏହି ସମସ୍ତ ଦେଶର ଅଧିବାସୀମାନଙ୍କୁ, ଯେଉଁମାନେ କି ଭାରତରେ ଉପନିବେଶ ସ୍ଥାପନ କରିବା ପାଇଁ ଆଗ୍ରହୀ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଇଂରେଜ ମାନେ ପରାସ୍ତ କରିଥିଲେ ଏବଂ ବିତାଡ଼ିତ କରି ଭାରତରେ ଇଂରେଜ ଇଷ୍ଟ ଇଣ୍ଡିଆ ସ୍ଥାପନ କରି ସେମାନଙ୍କର ଉପନିବେଶ ସ୍ଥାପନର ମୂଳଦୁଆକୁ ସୁଦୃଢ କରିଥିଲେ। ତେବେ 1857 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କର ପ୍ରତ୍ୟକ୍ଷ ଶାସନର ଅଧୀନରେ ରହିଲା। 1857 ମସିହାରେ ଇଂରେଜ ମାନଙ୍କର ବିରୋଧରେ ଏକ ବିରାଟ ଧରଣର ବିଦ୍ରୋହ ଭାରତରେ ଦେଖା ଦେଇଥିଲା, ଯାହାକୁ କି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ଏହି 1857 ମସିହାର ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ମନେ ରଖିବ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା ନା 1857 ମସିହାରେ ହୋଇଥିଲା। ଏଇ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯେଉଁଟାକି 1857 ମସିହାରେ ହୋଇଥିଲା, ଯାହାକୁ କି ସିପାହୀ ବିଦ୍ରୋହ ବୋଲି ମଧ୍ୟ କୁହାଯାଏ, ଏହି ସିପାହୀ ବିଦ୍ରୋହରେ ଇଂରେଜ ମାନେ ବିଜୟୀ ହୋଇଥିଲେ। ଇଂରେଜ ମାନେ ବିଜୟୀ ହୋଇଥିଲେ ଏବଂ ଯାହା ଫଳରେ ଭାରତ ସରକାରଙ୍କର ପ୍ରତ୍ୟକ୍ଷ ଶାସନ ବ୍ୟବସ୍ଥାରେ ସେମାନେ ନିଜର ଅଧିକାର ସାବ୍ୟସ୍ତ କରିଥିଲେ। 1857 ମସିହାର ବିଦ୍ରୋହ ପରେ ଇଂରେଜ ମାନେ ପ୍ରତ୍ୟକ୍ଷ ଭାବରେ ଭାରତର ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିଥିଲେ। ତ ତୁମେମାନେ ମନେ ରଖିବ ଯେ ପଲାସୀ ଯୁଦ୍ଧ ହୋଇଥିଲା 1757 ମସିହାରେ। ଯେତେବେଳେ 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା ରବର୍ଟ କ୍ଲାଇଭ ଏବଂ ବଙ୍ଗର ନବାବ ସିରାଜଉଦ୍ଦୌଲା ମଧ୍ୟରେ, ଯେଉଁ ଯୁଦ୍ଧରେ ରବର୍ଟ କ୍ଲାଇଭ ସିରାଜଉଦ୍ଦୌଲାଙ୍କୁ ପରାସ୍ତ କରିଥିଲେ। ପଲାସୀ ଯୁଦ୍ଧରେ ଯେତେବେଳେ ରବର୍ଟ କ୍ଲାଇଭ ସିରାଜଉଦ୍ଦୌଲାଙ୍କୁ ପରାସ୍ତ କରିଥିଲେ, ସେଇ ସମୟ ଠାରୁ ଭାରତ ସ୍ୱାଧୀନତା ପାଇବା ପର୍ଯ୍ୟନ୍ତ, ଅର୍ଥାତ୍ 1947 ମସିହା ପର୍ଯ୍ୟନ୍ତ ଭାରତ ଦୀର୍ଘ 190 ବର୍ଷ ବ୍ୟାପୀ ଇଂଲଣ୍ଡର ଏକ ଉପନିବେଶ ଭାବେ ଇଂରେଜମାନଙ୍କର ଶାସନ ଅଧୀନରେ ରହିଥିଲା। ତ ପଲାସୀ ଯୁଦ୍ଧ ଠାରୁ ଭାରତ ସ୍ୱାଧୀନତା ହାସଲ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 190 ବର୍ଷ ପର୍ଯ୍ୟନ୍ତ ଉପନିବେଶ ଭାବରେ ଭାରତ ଇଂରେଜମାନଙ୍କର ଅଧୀନରେ ରହିଥିଲା। ବର୍ତ୍ତମାନ ଜାଣିବା ଯେ ଚୀନରେ ଇଂଲଣ୍ଡର କିଭଳି ଭାବରେ ପ୍ରଭାବ ବିସ୍ତାର ରହିଥିଲା। ଚୀନରେ ଇଂଲଣ୍ଡର କିଭଳି ଭାବରେ ପ୍ରଭାବ ବିସ୍ତାର ରହିଥିଲା, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଇଂରେଜମାନେ ଚୀନରୁ ଚା ଏବଂ ରେଶମ କ୍ରୟ କରୁଥିଲେ। ତୁମେମାନେ ଜାଣିଥିବ, ଚୀନର ଗୋଟିଏ ମୁଖ୍ୟ ସାମଗ୍ରୀ ହେଉଛି ଚା। ଚୀନରେ ପ୍ରଚୁର ପରିମାଣରେ ଚାଷ କରାଯାଏ। ତ ଇଂରେଜ ମାନେ ଚୀନରୁ ଚାହା ଏବଂ ରେଶମ କ୍ରୟ କରି ୟୁରୋପରେ ସେମାନେ ବିକ୍ରୟ କରୁଥିଲେ। କିନ୍ତୁ ଚୀନରେ ଯୋଉ ଇଂଲଣ୍ଡର ଉତ୍ପାଦିତ ଦ୍ରବ୍ୟ ଥିଲା, ସେଗୁଡ଼ିକ ବିକ୍ରୟ ହୋଇପାରୁନଥିଲା। ଚୀନରେ ଇଂଲଣ୍ଡର କୌଣସି ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। କିନ୍ତୁ ଇଂରେଜ ମାନେ ଚୀନ ଠାରୁ ଚା ଏବଂ ରେଶମ କ୍ରୟ କରି ୟୁରୋପରେ ତାହାକୁ ବିକ୍ରୟ କରିପାରୁଥିଲେ। ଇଂରେଜ ମାନେ ଭାରତରେ ଅଫିମ ଚାଷ କରି ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କଲେ। ଇଂରେଜ ମାନେ କଣ କଲେ? ଭାରତରେ ଅଫିମ ଚାଷ କରୁଥିଲେ ଏବଂ ଚୀନ ସହିତ ବେଆଇନ ଅଫିମ ବ୍ୟବସାୟ କରୁଥିଲେ। ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। ଯେତେବେଳେ ଚୀନ ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଇଥିଲା, ତ ଏଇ ଅଫିମ ବ୍ୟବସାୟକୁ କେନ୍ଦ୍ର କରି ଇଂଲଣ୍ଡ ଏବଂ ଚୀନ ମଧ୍ୟରେ ଗୋଟିଏ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧର ନାଁ ହେଉଛି ଅଫିମ ଯୁଦ୍ଧ। ମନେ ରଖିବ, ଇଂଲଣ୍ଡ ଏବଂ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା ଏବଂ ଏଇ ଯୁଦ୍ଧଟି 1839 ମସିହାରେ ହୋଇଥିଲା। 1839 ମସିହାରେ ଅଫିମ ବ୍ୟବସାୟକୁ କେନ୍ଦ୍ର କରି ଇଂଲଣ୍ଡ ଏବଂ ଚୀନ ମଧ୍ୟରେ ଗୋଟିଏ ଭୀଷଣ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧକୁ କୁହାଯାଏ ଅଫିମ ଯୁଦ୍ଧ। ତ ଯୁଦ୍ଧର ଫଳସ୍ୱରୂପ କଣ ହେଲା? ଇଂଲଣ୍ଡ ଚୀନକୁ ପରାସ୍ତ କରିଥିଲା। ଏଇ ଯୁଦ୍ଧରେ ଇଂଲଣ୍ଡ ଚୀନକୁ ପରାସ୍ତ କରିଥିଲା, ଯାହାର ଫଳସ୍ୱରୂପ ଚୀନ ଇଂଲଣ୍ଡକୁ ଅନେକ କ୍ଷତିପୂରଣ ପ୍ରଦାନ କରିଥିଲା। କ୍ଷତିପୂରଣ ବାବଦକୁ ଚୀନ ଇଂଲଣ୍ଡକୁ ପାଞ୍ଚୋଟି ବନ୍ଦର ଖୋଲିବାକୁ ଅନୁମତି ଦେଲା। ତ ଯେତେବେଳେ ଅଫିମ ଯୁଦ୍ଧରେ ଚୀନ ପରାସ୍ତ ହୋଇଥିଲା ଏବଂ ଇଂଲଣ୍ଡ ବିଜୟ ହୋଇଥିଲା, କ୍ଷତିପୂରଣ ବାବଦକୁ ଚୀନ ଇଂଲଣ୍ଡକୁ ପାଞ୍ଚୋଟି ବନ୍ଦର ଖୋଲିବା ପାଇଁ ଅନୁମତି ପ୍ରଦାନ କରିଥିଲା। ଏହା ସହିତ ହଂକଂ ଦ୍ୱୀପ, ଚୀନର ଯୋଉ ହଂକଂ ଦ୍ୱୀପ ଥିଲା, ତାହାକୁ ଇଂଲଣ୍ଡକୁ ସେ ଦେଇଦେଲା। ତ ଅଫିମ ଯୁଦ୍ଧ ପରେ ଚୀନର ପାଞ୍ଚଟି ବନ୍ଦର ଖୋଲିବା ପାଇଁ ଇଂଲଣ୍ଡ ଅନୁମତି ପାଇଥିଲା ଏବଂ ହଂକଂ ଦ୍ୱୀପ ଇଂଲଣ୍ଡ ଅଧୀନକୁ ଚାଲି ଆସିଥିଲା। ବର୍ତ୍ତମାନ ଜାଣିବା ଚୀନର ବିଭାଜନ। ଚୀନର ବିଭାଜନ କିଭଳି ଭାବରେ ହୋଇଥିଲା କୁ କେନ୍ଦ୍ର କରି ଜାପାନ ଏବଂ ଚୀନ ମଧ୍ୟରେ ଏକ ଭୀଷଣ ଯୁଦ୍ଧ ହୋଇଥିଲା। କୋରିଆ ଉପରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଜାପାନ ଏବଂ ଚୀନ ମଧ୍ୟରେ ଗୋଟିଏ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ ଜାପାନ ବିଜୟୀ ହୋଇଥିଲା ଏବଂ ଚୀନ ପରାସ୍ତ ହୋଇଥିଲା, ଯାହା ଫଳସ୍ୱରୂପ କୋରିଆକୁ ସ୍ୱାଧୀନତା ପ୍ରଦାନ କରିବା ପାଇଁ ଚୀନ ବାଧ୍ୟ ହୋଇଥିଲା ଏବଂ ଜାପାନକୁ ଫର୍ମୋଜା ଏବଂ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିଥିଲା। ଫର୍ମୋଜା ଏବଂ ଅନ୍ୟାନ୍ୟ ଦ୍ୱୀପ ଜାପାନ ଅଧୀନକୁ ଚାଲି ଆସିଥିଲା। ଏହା ସହିତ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ବାଧ୍ୟ ହୋଇଥିଲା। ଯେତେବେଳେ ଚୀନ ଏବଂ ଜାପାନ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଚୀନ ପରାସ୍ତ ହୋଇଥିଲା, ଚୀନ କ୍ଷତିପୂରଣ ବାବଦକୁ 150 ଲକ୍ଷ ଡଲାର ଜାପାନକୁ ଦେବା ପାଇଁ ବାଧ୍ୟ ହୋଇଥିଲା। ଚୀନ ଜାପାନକୁ 150 ଲକ୍ଷ ଡଲାର ଦେଇଥିଲା। ତ ଏଇ କ୍ଷତିପୂରଣ ଦେବା ପାଇଁ ଚୀନକୁ ବିଭିନ୍ନ ରାଷ୍ଟ୍ର ବା ଦେଶ ଗୁଡ଼ିକ ସାହାଯ୍ୟ କରିଥିଲେ, ଯେପରିକି ଜର୍ମାନୀ, ରୁଷିଆ, ଫ୍ରାନ୍ସ ଏବଂ ଇଂଲଣ୍ଡ। ଏଇ 150 ଲକ୍ଷ ଡଲାର ପ୍ରଦାନ କରିବା ପାଇଁ ଚୀନକୁ ସାହାଯ୍ୟ କରିଥିଲେ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଏବଂ ଇଂଲଣ୍ଡ। ଏଇ କ୍ଷତିପୂରଣ ପ୍ରଦାନ କରିବା ସହିତ ତାର ପ୍ରତିବଦଳରେ ସେମାନେ କଣ କରିଥିଲେ? ଚୀନକୁ ଭାଗ ଭାଗ କରିଦେଇଥିଲେ। ଏଇ ରାଷ୍ଟ୍ରଗୁଡ଼ିକ ଚୀନକୁ ଯେଉଁ 150 ଲକ୍ଷ ଡଲାର ପ୍ରଦାନ କରିଥିଲେ, ତାର ପ୍ରତିବଦଳରେ ସେମାନେ ଚୀନର ବିଭିନ୍ନ ଅଞ୍ଚଳକୁ ଭାଗ କରି ସେମାନେ ନିଜ ନିଜର ମଧ୍ୟରେ ବାଣ୍ଟି ନେଇଥିଲେ ଏବଂ ଚୀନର ଏଇ ବିଭାଜନକୁ ଚୀନା ତରଭୁଜର କର୍ତ୍ତନ ବୋଲି କୁହାଯାଏ। ଏବଂ ଚୀନର ଯେଉଁ ବିଭାଜନ ଦେଖାଦେଇଥିଲା, ଚୀନର ବିଭିନ୍ନ ଅଞ୍ଚଳ ଗୁଡ଼ିକୁ ଜର୍ମାନୀ, ରୁଷିଆ, ଫ୍ରାନ୍ସ ଏବଂ ଇଂଲଣ୍ଡ ନିଜ ଅଧୀନକୁ ଆଣିଥିଲେ, ଚୀନର ଏଇ ବିଭାଜନକୁ କୁହାଯାଏ ଚୀନା ତରଭୁଜର କର୍ତ୍ତନ। ବର୍ତ୍ତମାନ ଜାଣିବା ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ହଲାଣ୍ଡ କିଭଳି ଭାବରେ ଅନ୍ୟ ଦେଶ ଗୁଡ଼ିକରେ ନିଜର ଅଧିକାର ସାବ୍ୟସ୍ତ କରିଥିଲା। ଶ୍ରୀଲଙ୍କାରେ ପ୍ରଥମେ ପର୍ତ୍ତୁଗାଲ ଏବଂ ପରବର୍ତ୍ତୀ କାଳରେ ହଲାଣ୍ଡ ଏବଂ ଇଂରେଜ ଦ୍ୱାରା ଅଧିକାର କରାଯାଇଥିଲା। ଶ୍ରୀଲଙ୍କା ଭାରତର ଦକ୍ଷିଣ ଭାଗରେ ରହିଛି ଶ୍ରୀଲଙ୍କା। ତ ଏଇ ଶ୍ରୀଲଙ୍କା ଦେଶରେ ପ୍ରଥମେ ପର୍ତ୍ତୁଗାଲ ମାନେ ଶାସନ କରୁଥିଲେ ଏବଂ ପରବର୍ତ୍ତୀ କାଳରେ ଏହା ହଲାଣ୍ଡ ଏବଂ ଇଂଲଣ୍ଡ ମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା। 1875 ମସିହା ପରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଉପରେ ନିୟନ୍ତ୍ରଣ ବିସ୍ତାର କରିଥିଲା। 1875 ମସିହା ପରେ ହଲାଣ୍ଡ ମୋଲୁକା ଦ୍ୱୀପପୁଞ୍ଜ ଅଧିକାର କରିଥିଲା। ମୋଲୁକା ଦ୍ୱୀପପୁଞ୍ଜ ଇଣ୍ଡୋନେସିଆର ଗୋଟିଏ ଦ୍ୱୀପପୁଞ୍ଜ, ମୋଲୁକା ଦ୍ୱୀପପୁଞ୍ଜ, ଯାହାକୁ କି ହଲାଣ୍ଡ 1875 ମସିହାରେ ଅଧିକାର କରିଥିଲା। ଇଣ୍ଡୋନେସିଆ ଏବଂ ତାର ଚାରିପଟେ ଥିବା ଦ୍ୱୀପ ଗୁଡ଼ିକ କ୍ରମେ ଡଚ୍ ନିୟନ୍ତ୍ରଣରେ ରହିଲା। ଏହାପରେ ପରେ ଇଣ୍ଡୋନେସିଆ ଏବଂ ତାର ଚାରିପଟରେ ଯୋଉ ଦ୍ୱୀପ ଗୁଡ଼ିକ ରହିଥିଲା, ତାହା ଡଚ୍ ମାନଙ୍କର ଅଧୀନରେ ବା ନିୟନ୍ତ୍ରଣରେ ରହିଥିଲା। ବର୍ତ୍ତମାନ ଜାଣିବା ଯେ ଇଣ୍ଡୋ ଚୀନରେ ଫ୍ରାନ୍ସର ସଫଳତା। ଇଣ୍ଡୋ ଚୀନର ବିଭିନ୍ନ ଅଞ୍ଚଳ ଗୁଡ଼ିକରେ ଫ୍ରାନ୍ସ କିଭଳି ଭାବରେ ନିଜର ପ୍ରଭାବ ବିସ୍ତାର କରିଥିଲା, ସେ ବିଷୟରେ ଆଲୋଚନା କରିବା। ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଅଞ୍ଚଳ ଯେପରିକି ଲାଓସ, କାମ୍ବୋଡିଆ, ଭିଏତନାମ, ଏଇସବୁ ଅଞ୍ଚଳ ଗୁଡ଼ିକୁ ଇଣ୍ଡୋଚୀନ ବୋଲି କୁହାଯାଉଥିଲା। ଆମର ଦକ୍ଷିଣ ପୂର୍ବ ଏସିଆରେ ଥିବା ଭିଏତନାମ, ଲାଓସ ଏବଂ କାମ୍ବୋଡିଆ, ଏଇସବୁ ଅଞ୍ଚଳ ଗୁଡ଼ିକୁ କୁହାଯାଉଥିଲା ଇଣ୍ଡୋଚୀନ। ତ ଏଇସବୁ ଅଞ୍ଚଳ ଗୁଡ଼ିକୁ ଏକାଠି କରାଯାଇ ସେଠାରେ ଫରାସୀ ଗଭର୍ଣ୍ଣର ଜେନେରାଲଙ୍କ ତତ୍ତ୍ୱାବଧାନରେ ରଖାଗଲା। ତ ଏଇସବୁ ଅଞ୍ଚଳରେ ଫ୍ରାନ୍ସ ନିଜର ପ୍ରଭାବ ବିସ୍ତାର କରିଥିଲା ଏବଂ ସେଠାରେ ମୁଖ୍ୟ ଶାସନକର୍ତ୍ତା ଥିଲେ ଫରାସୀ ଗଭର୍ଣ୍ଣର ଜେନେରାଲ। ଇଂଲଣ୍ଡର ବର୍ମା ଅଧିକାର। ବର୍ତ୍ତମାନ ଜାଣିବା ବର୍ମା ଉପରେ ନିଜର କିଭଳି ଭାବରେ ଅଧିକାର ସାବ୍ୟସ୍ତ କରିଥିଲା ଇଂଲଣ୍ଡ। ଇଂଲଣ୍ଡର ବର୍ମା ଅଧିକାର। ବର୍ମାର ବର୍ତ୍ତମାନ ନାମ ହେଉଛି ମିଆଁମାର। ତ ବର୍ତ୍ତମାନ ଆମେ ଯାହାକୁ ମିଆଁମାର ବୋଲି କହୁଛୁ, ତାହାର ପୁରାତନ ନାମ ହେଉଛି ବର୍ମା। ଭାରତର ଯୋଉ ପଡୋଶୀ ରାଷ୍ଟ୍ର ମିଆଁମାର ରହିଛି, ତାର ପୁରାତନ ନାମ ଥିଲା ବର୍ମା। ତ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କଲା। ବର୍ମାରେ ଫ୍ରାନ୍ସର ସାମ୍ରାଜ୍ୟ ବିସ୍ତାର ଆଶଙ୍କା କରି ଇଂଲଣ୍ଡ ଏହାର ବିରୋଧ କରିଥିଲା ଏବଂ ବର୍ମା ବିରୋଧରେ ଇଂଲଣ୍ଡ ଯୁଦ୍ଧ ଘୋଷଣା କରିଥିଲା। ଏହି ଯୁଦ୍ଧରେ ଇଂଲଣ୍ଡ ବର୍ମାକୁ ପରାସ୍ତ କରିଥିଲା ଏବଂ ତାହାକୁ 1886 ମସିହାରେ ଭାରତ ସହିତ ମିଶାଇ ଦେଇଥିଲା ଏବଂ ବିରାଟ ଇଂରେଜ ସାମ୍ରାଜ୍ୟରେ ପରିଣତ କରିଥିଲା। ଇଂଲଣ୍ଡ ଯେତେବେଳେ 1886 ମସିହାରେ ବର୍ମାକୁ ପରାସ୍ତ କରିଥିଲା, ତେବେ ଭାରତ ସହିତ ବର୍ମାକୁ ମିଶାଇ ଦେଇ ଏକ ବିରାଟ ସାମ୍ରାଜ୍ୟରେ ଏହାକୁ ପରିଣତ କରିଥିଲା। ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ଫିଲିପାଇନ୍ସ। ଫିଲିପାଇନ୍ସଟା ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ ରହିଥିଲା। କ୍ୟୁବା ଓ ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୋଧରେ ବିଦ୍ରୋହ କଲେ। ସେ ସମୟରେ କ୍ୟୁବା ଏବଂ ଫିଲିପାଇନ୍ସରେ କଣ ଥିଲା? ସ୍ପେନୀୟ ଶାସନ, ସ୍ପେନର ଶାସନ ସେଠାରେ ଜାରି ରହିଥିଲା। ତ ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ ବିରୋଧରେ ଯୁଦ୍ଧ କରି ତାକୁ ପରାସ୍ତ କଲା। ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସ୍ପେନ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନକୁ ପରାସ୍ତ କରିଥିଲା, ସେହି ସମୟରେ କ୍ୟୁବା ଏବଂ ଫିଲିପାଇନ୍ସ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ଅଧୀନକୁ ଚାଲି ଆସିଥିଲା। ଆମେରିକା ଯେତେବେଳେ ସ୍ପେନକୁ ପରାସ୍ତ କରିଥିଲା, କ୍ୟୁବା ଏବଂ ଫିଲିପାଇନ୍ସ ଯୁକ୍ତରାଷ୍ଟ୍ର ଆମେରିକା ଅଧୀନକୁ ଚାଲି ଆସିଥିଲା। ଏହାର ବିରୋଧ କରିଥିଲେ ଫିଲିପିନୋ ମାନେ। ଯୁକ୍ତରାଷ୍ଟ୍ର ଆମେରିକା ଯେତେବେଳେ କ୍ୟୁବା ଏବଂ ଫିଲିପାଇନ୍ସକୁ ଅଧିକାର କରିଥିଲା, ଏହାର ବିରୋଧ କରିଥିଲେ ଫିଲିପିନୋ ମାନେ, ଅର୍ଥାତ୍ ଫିଲିପାଇନ୍ସର ଅଧିବାସୀ ମାନେ ଏହାକୁ ବିରୋଧ କରିଥିଲେ। କିନ୍ତୁ ଆମେରିକା ଏହି ବିଦ୍ରୋହକୁ ଅତି ସହଜରେ ଦମନ କରିନେଇଥିଲା। ତ ବର୍ତ୍ତମାନ ଜାଣିବା ଇଂଲଣ୍ଡରେ ତିବ୍ବତ ଏବଂ ଇରାନ ଅଧିକାର। ତିବ୍ବତ ଏବଂ ଇରାନରେ ଇଂଲଣ୍ଡ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ସଫଳ ହୋଇଥିଲା। 1907 ମସିହାର ଏକ ରାଜିନାମା ଅନୁସାରେ ଦକ୍ଷିଣ ଇରାନ ଇଂଲଣ୍ଡ ଏବଂ ଉତ୍ତର ଇରାନ ରୁଷିଆର ଅଧୀନରେ ରହିଲା। 1907 ମସିହାରେ ଇଂଲଣ୍ଡ ଏବଂ ରୁଷିଆ ମଧ୍ୟରେ ଗୋଟିଏ ରାଜିନାମା ହୋଇଥିଲା। ଏହି ରାଜିନାମା ଅନୁସାରେ ଦକ୍ଷିଣ ଇରାନ, ଇରାନର ଦକ୍ଷିଣ ଭାଗ ଇଂଲଣ୍ଡ ଅଧୀନରେ ରହିଥିଲା ଏବଂ ଉତ୍ତର ଇରାନ, ଇରାନର ଉତ୍ତର ଭାଗ ରୁଷିଆ ଅଧୀନରେ ରହିଥିଲା। 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହୋଇଥିଲା। ତ ମନେ ରଖିବ, ଚୀନରେ ରାଜତନ୍ତ୍ରର ଉଚ୍ଛେଦ କେବେ ହୋଇଥିଲା? 1911 ମସିହାରେ। ଚୀନରେ ଆଗ କାଳରେ ରାଜା ମହାରାଜା ମାନଙ୍କର ଶାସନ ପ୍ରଚଳିତ ରହିଥିଲା। ତ 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହୋଇଥିଲା। ଏହା ପରେ ପରେ ତିବ୍ବତ ଇଂରେଜ ମାନଙ୍କ ଅଧୀନକୁ ଚାଲି ଆସିଥିଲା। 1911 ମସିହାରେ ଚୀନରେ ଯେତେବେଳେ ରାଜତନ୍ତ୍ରର ଉଚ୍ଛେଦ ହୋଇଥିଲା, ଏହା ପରେ ପରେ ତିବ୍ବତ ଇଂରେଜ ମାନଙ୍କର ଅଧୀନକୁ ଚାଲି ଆସିଥିଲା। ତ 1817 ମସିହାରେ ରୁଷ ବିପ୍ଳବ ଦେଖାଦେଇଥିଲା। ମନେ ରଖିବ, ରୁଷ ବିପ୍ଳବ ହୋଇଥିଲା 1917 ମସିହାରେ। ଏହି ରୁଷ ବିପ୍ଳବ ପରେ ସୋଭିଏତ ରୁଷିଆ ସରକାର ଇଂଲଣ୍ଡ ଏବଂ ରୁଷିଆ ରାଜିନାମାର ଅବସାନ ଘୋଷଣା କଲେ। ରୁଷ ବିପ୍ଳବ ପରେ ଇଂଲଣ୍ଡ ଏବଂ ରୁଷିଆ ମଧ୍ୟରେ ଯୋଉ ରାଜିନାମା ଥିଲା, ସେଇ ରାଜିନାମାଟିକୁ ରଦ୍ଦ କରାଯାଇଥିଲା ଏବଂ ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କରିଥିଲା। ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କରିଥିଲେ। ଇରାନ ଇଂଲଣ୍ଡଙ୍କ ଦ୍ୱାରା ଅଧିକୃତ ହେଲା। ରୁଷ ବିପ୍ଳବ 1917 ମସିହା ପରେ ଇଂଲଣ୍ଡ ଏବଂ ରୁଷିଆ ମଧ୍ୟରେ ଯୋଉ ରାଜିନାମା ଥିଲା, ତାର ଅବସାନ ଘଟିଥିଲା। ଇରାନ ଉପରୁ ସମସ୍ତ ଅଧିକାର ପ୍ରତ୍ୟାହାର କରିଥିଲା ରୁଷ ଏବଂ ଇରାନ ଇଂଲଣ୍ଡଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଇରାନ ବର୍ତ୍ତମାନ ଇଂଲଣ୍ଡଙ୍କ ଅଧୀନରେ ରହିଥିଲା। ତୁର୍କୀର କ୍ଷୟ, ତୁର୍କୀର କିଭଳି ଭାବରେ ପରାଜୟ ହୋଇଥିଲା, ତୁର୍କୀର କିଭଳି ଭାବରେ କ୍ଷୟ ହୋଇଥିଲା, ସେ ବିଷୟରେ ବର୍ତ୍ତମାନ ଆମେ ଅଧ୍ୟୟନ କରିବା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ଏବଂ ତୁର୍କୀର ପରାଜୟ ହେତୁ ତୁର୍କୀ ଅଧୀନରେ ଥିବା ସିରିଆ, ପାଲେଷ୍ଟାଇନ, ମେସୋପୋଟାମିଆ ଓ ଆରବ ସମେତ ସୁବିସ୍ତୃତ ଅଞ୍ଚଳ ଇଂଲଣ୍ଡ ଏବଂ ଫ୍ରାନ୍ସର ଅଧୀନକୁ ଚାଲି ଆସିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଯାହାକି 1914 ମସିହାରେ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ହୋଇଥିଲା ଏବଂ ଏଇ ବିଶ୍ୱଯୁଦ୍ଧ ଦୁଇଟି ମହାଶକ୍ତି ମଧ୍ୟରେ ହୋଇଥିଲା। ଗୋଟିଏ ହେଉଛି କେନ୍ଦ୍ର ଶକ୍ତି, ଆଉ ଗୋଟିଏ ହେଉଛି ମିତ୍ର ଶକ୍ତି।
କେନ୍ଦ୍ର ଶକ୍ତି ପକ୍ଷରୁ ଲଢ଼େଇ କରିଥିଲେ ଜର୍ମାନୀ, ତୁର୍କୀ ଏବଂ ଇଟାଲୀ ଏବଂ ଅନ୍ୟ ପକ୍ଷରେ ମିତ୍ର ଶକ୍ତି ପକ୍ଷରୁ ଲଢ଼େଇ କରିଥିଲେ ଫ୍ରାନ୍ସ, ଇଂଲଣ୍ଡ। ଏସବୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ମିତ୍ର ଶକ୍ତି ପକ୍ଷରୁ ଲଢ଼େଇ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ କେନ୍ଦ୍ର ଶକ୍ତି ପରାଜୟ ହୋଇଥିଲା, ଅର୍ଥାତ୍ କେନ୍ଦ୍ର ଶକ୍ତି ପକ୍ଷରୁ ଲଢ଼େଇ କରିଥିବା ଜର୍ମାନୀ ଏବଂ ତୁର୍କୀର ପରାଜୟ ହୋଇଥିଲା। ଏହି ପରାଜୟ ଯୋଗୁଁ ତୁର୍କୀ ଅଧୀନରେ ରହିଥିବା ସିରିଆ, ପାଲେଷ୍ଟାଇନ, ମେସୋପୋଟାମିଆ ଏବଂ ଆରବ ପ୍ରଭୃତି ବିଭିନ୍ନ ଅଞ୍ଚଳକୁ ଇଂଲଣ୍ଡ ଏବଂ ଫ୍ରାନ୍ସର ଅଧୀନକୁ ଚାଲି ଯାଇଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀର ଥିବା ସିରିଆ, ପାଲେଷ୍ଟାଇନ, ମେସୋପୋଟାମିଆ, ଆରବ ଏସବୁ ଅଞ୍ଚଳ ଗୁଡ଼ିକ ଇଂଲଣ୍ଡ ଏବଂ ଫ୍ରାନ୍ସ ଅଧୀନକୁ ଚାଲି ଯାଇଥିଲା। ବର୍ତ୍ତମାନ ଜାଣିବା ଜାପାନର ସଫଳତା। କୋରିଆକୁ କେନ୍ଦ୍ର କରି 1894 ମସିହାରେ ଚୀନ ଏବଂ ଜାପାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ପୁଣି କୋରିଆକୁ କେନ୍ଦ୍ର କରି ଜାପାନ ଏବଂ ଚୀନ ମଧ୍ୟରେ 1894 ମସିହାରେ ଏହି ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧରେ ଜାପାନ ବିଜୟୀ ହୋଇଥିଲା ଏବଂ ଚୀନରେ ଜାପାନର ପ୍ରଭାବ ବୃଦ୍ଧି ହୋଇଥିଲା। 1904-5 ମସିହା ଯୁଦ୍ଧରେ ରୁଷିଆକୁ ପରାସ୍ତ କରି ଜାପାନ ସାଲାଖିନର ଦକ୍ଷିଣ ଭାଗ ଏବଂ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଓ ଉପଦ୍ୱୀପର ଦକ୍ଷିଣ ଭାଗ ପାଇଥିଲା। 1904 ଏବଂ 5 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା, ଏହି ଯୁଦ୍ଧରେ ରୁଷିଆକୁ ଜାପାନ ପରାସ୍ତ କରିଥିଲା ଏବଂ ସାଲାଖିନର ଦକ୍ଷିଣ ଭାଗ ଏବଂ ପୋର୍ଟ ଆର୍ଥର ସହ ଲିଆଓତୁଙ୍ଗ ଉପଦ୍ୱୀପର ଦକ୍ଷିଣ ଭାଗ ଜାପାନର ଅଧୀନକୁ ଚାଲି ଯାଇଥିଲା। 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶ ରୂପେ ପରିଗଣିତ ହୋଇଥିଲା। ଏଠାରେ ମନେ ରଖିବ, କୋରିଆ ଜାପାନର ଏକ ଉପନିବେଶ ରୂପେ ପରିଗଣିତ ହୋଇଥିଲା 1910 ମସିହାରେ। 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶ ଭାବରେ ପରିଗଣିତ ହୋଇଥିଲା। ତ ଆଜିର ଏଇ ପ୍ରସଙ୍ଗଟିକୁ କେତେ ଦୂର ପର୍ଯ୍ୟନ୍ତ ତୁମେମାନେ ହୃଦୟଙ୍ଗମ କରିପାରିଛ, ତାହା ଜାଣିବା ପାଇଁ ତୁମମାନଙ୍କୁ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ସ୍ମାର୍ଟ ବୋର୍ଡ ମାଧ୍ୟମରେ ପ୍ରଦାନ କରିଛି। ପ୍ରତ୍ୟେକ ପ୍ରଶ୍ନର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ରହିଛି। ସଠିକ ଉତ୍ତରକୁ ତୁମେମାନେ ଚୟନ କରି କହିବ। ତୁମମାନଙ୍କ ପାଇଁ ରହିଛି ପ୍ରଥମ ପ୍ରଶ୍ନ, କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? କେଉଁ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଦାୟକ ଥିଲା? କୁହ, ଏହାର ଉତ୍ତର କଣ ହବ?
ଦାସ ବ୍ୟବସାୟ।
ଦାସ ବ୍ୟବସାୟ।
ଭେରି ଗୁଡ, ଦାସ ବ୍ୟବସାୟ ଆଫ୍ରିକାରେ ସବୁଠାରୁ ବେଶୀ ଲାଭଜନକ ଥିଲା। ଭେରି ଗୁଡ। ତୁମମାନଙ୍କ ପାଇଁ ରହିଛି ଦ୍ୱିତୀୟ ପ୍ରଶ୍ନ, କେଉଁ ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କେଉଁ ମସିହାରେ?
1498 ମସିହା।
ଭେରି ଗୁଡ, ଏହାର ସଠିକ ଉତ୍ତର ହେଉଛି 1498। Option C the correct answer. 1498 ମସିହାରେ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। Thank you. ପରବର୍ତ୍ତୀ ପ୍ରଶ୍ନ, କେବେ ଇଂଲଣ୍ଡ ଏବଂ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? ଅଫିମ ଯୁଦ୍ଧ ଯୋଉଠି
ମସିହା।
1839 ମସିହା।
ଭେରି ଗୁଡ, 1839 ମସିହାରେ ଇଂଲଣ୍ଡ ଏବଂ ଚୀନ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା। ଶିଳ୍ପ ବିପ୍ଳବ କେଉଁଠାରେ ଆରମ୍ଭ ହୋଇଥିଲା? କେଉଁ ଦେଶରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ତାର ଉତ୍ତର କଣ ହବ? ଭାରତ, ଜାପାନ, ଇଂଲଣ୍ଡ ନା ଆମେରିକା?
ଇଂଲଣ୍ଡରେ।
Very good.
England.
England ଏହାର ହେଉଛି ସଠିକ ଉତ୍ତର। ଭେରି ଗୁଡ, ଶିଳ୍ପ ବିପ୍ଳବ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ ନମ୍ବର 5, ପ୍ରଥମେ ଭାରତ ସହିତ ବାଣିଜ୍ୟ କାରବାର କେଉଁମାନେ କରିଥିଲେ? କେଉଁମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ କାରବାର କରିଥିଲେ?
ପର୍ତ୍ତୁଗୀଜ।
Very good.
Portuguese.
ସଠିକ ଉତ୍ତର। Thank you. ପ୍ରଥମେ ଭାରତ ସହିତ ପର୍ତ୍ତୁଗୀଜ ମାନେ ବାଣିଜ୍ୟ କାରବାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଫିମ ଯୁଦ୍ଧରେ ଚୀନ ପରାସ୍ତ ହୋଇ ଇଂଲଣ୍ଡକୁ କେତୋଟି ବନ୍ଦର ଖୋଲିବାକୁ ଅନୁମତି ଦେଲା?
ପାଞ୍ଚଟି।
Very good.
ପାଞ୍ଚଟି।
ଯେତେବେଳେ ଅଫିମ ଯୁଦ୍ଧ ହୋଇଥିଲା ଚୀନ ଏବଂ ଇଂଲଣ୍ଡ ମଧ୍ୟରେ, ଏହି ଅଫିମ ଯୁଦ୍ଧରେ ଚୀନକୁ ପରାସ୍ତ କରିଥିଲା ଇଂଲଣ୍ଡ, ଯାହାର ଫଳସ୍ୱରୂପ ପାଞ୍ଚଟି ବନ୍ଦରରେ, ପାଞ୍ଚଟି ଜାଗାରେ ବନ୍ଦର ଖୋଲିବା ପାଇଁ ଚୀନ ଇଂଲଣ୍ଡକୁ ଅନୁମତି ପ୍ରଦାନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, 1911 ମସିହାରେ କେଉଁ ଦେଶରେ ରାଜତନ୍ତ୍ରର ଉଚ୍ଛେଦ ହୋଇଥିଲା?
ଚୀନ।
ଭେରି ଗୁଡ, ଅପସନ ସି ହେଉଛି ସଠିକ ଉତ୍ତର, ଚୀନ। 1911 ମସିହାରେ ଚୀନରେ ରାଜତନ୍ତ୍ରର ଉଚ୍ଛେଦ ହୋଇଥିଲା। ତ ବର୍ତ୍ତମାନ ତୁମମାନଙ୍କୁ କେତେ ଗୁଡ଼ିଏ ଉକ୍ତି ପ୍ରଦାନ କରାଯାଉଛି। କେଉଁ ଉକ୍ତି ଗୁଡ଼ିକ ଠିକ ଏବଂ କେଉଁ ଉକ୍ତି ଗୁଡ଼ିକ ଭୁଲ, ଏହା ଚିହ୍ନଟ କରି କହିବ। କେଉଁ ଉକ୍ତି ଗୁଡ଼ିକ ଠିକ ଏବଂ କେଉଁ ଗୁଡ଼ିକ ଭୁଲ ଚିହ୍ନଟ କରି କହିବ। ପ୍ରଥମ ଉକ୍ତି, ପ୍ରଥମେ ଆଫ୍ରିକୀୟମାନେ ଉପନିବେଶବାଦ ଆରମ୍ଭ କରିଥିଲେ। ଏହା ଠିକ ନା ଭୁଲ? ପ୍ରଥମେ ଆଫ୍ରିକୀୟମାନେ ଉପନିବେଶବାଦ ଆରମ୍ଭ କରିଥିଲେ।
ଭୁଲ।
ଏହା ହେଉଛି ଭୁଲ। ତ ସଠିକ ଉକ୍ତି କଣ ହବ? କିଏ ପ୍ରଥମେ ଉପନିବେଶବାଦ ଆରମ୍ଭ କରିଥିଲେ?
ୟୁରୋପୀୟମାନେ ନାଇଁ, ପ୍ରଥମେ ୟୁରୋପୀୟମାନେ ଉପନିବେଶବାଦ ଆରମ୍ଭ କରିଥିଲେ। ୟୁରୋପୀୟ ହେଉଛି ସଠିକ ଉତ୍ତର। ଆଫ୍ରିକୀୟ ମାନେ ଯୋଉ ଉପନିବେଶବାଦ ଆରମ୍ଭ କରିଥିବା କଥା କୁହାଯାଉଛି, ଏହା ହେଉଛି ଭୁଲ ଉକ୍ତି। ଏସିଆ ଓ ଆଫ୍ରିକାରେ ଉପନିବେଶବାଦର ଗୋଟିଏ କାରଣ ହେଉଛି ଶିଳ୍ପ ବିପ୍ଳବ। ଏହା ଠିକ ନା ଭୁଲ? ଏସିଆ ଓ ଆଫ୍ରିକାରେ ଉପନିବେଶବାଦର ଗୋଟିଏ କାରଣ ହେଉଛି ଶିଳ୍ପ ବିପ୍ଳବ। ଏହା ଠିକ ନା ଭୁଲ?
ରାଇଟ୍।
ଭେରି ଗୁଡ, ଏହା ହେଉଛି ଠିକ ଉକ୍ତି। ଚୀନର ନାବିକ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଚୀନର ନାବିକ ଭାସ୍କୋଡାଗାମା। ଭୁଲ।
ଭୁଲ।
କେଉଁ ଦେଶର ନାବିକ ଭାରତକୁ ଜଳପଥ ଆବିଷ୍କାର କରିଥିଲେ?
ୟୁରୋପର ନାବିକ।
ପର୍ତ୍ତୁଗାଲର ନାବିକ, ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। 1657 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କର ଅଧୀନକୁ ଚାଲିଗଲା। 1657 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କର ଅଧୀନକୁ ଚାଲିଗଲା। ଏଇ ଉକ୍ତିଟି ଠିକ ନା ଭୁଲ?
ଠିକ, ଠିକ।
ଠିକ। ଭାବିଚିନ୍ତି କରି ଉତ୍ତର ଦିଅ। ଏଇ ଉକ୍ତିଟି ଭୁଲ ଅଟେ।
ଭୁଲ।
ଆମର 1857 ମସିହାର ବିଦ୍ରୋହ ପରେ, ଆମର 1857 ମସିହାର ବିଦ୍ରୋହ ପରେ ଭାରତ ଇଂରେଜ ସରକାରଙ୍କ ଅଧୀନକୁ ଚାଲିଗଲା। 1857 ମସିହାରେ ଯେତେବେଳେ ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହୋଇଥିଲା, ଯାହାକୁ ଆମେ ସିପାହୀ ବିଦ୍ରୋହ ବୋଲି କହୁଛୁ, ସେଇ ସ୍ୱାଧୀନତା ସଂଗ୍ରାମ ପରେ ଭାରତ ଇଂରେଜ ସରକାରଙ୍କ ଅଧୀନକୁ ଚାଲିଗଲା। 1910 ମସିହାରେ କୋରିଆ ଜାପାନର ଏକ ଉପନିବେଶ ରୂପେ ପରିଗଣିତ ହେଲା।
ଭୁଲ।
ଠିକ।
नहीं, राइट है।
ଠିକ, ଏହା ହେଉଛି ଠିକ ଉକ୍ତି।
ठीक है।
Thank you.
क्या वो
ତ ତୁମମାନଙ୍କ ପାଇଁ ଘରେ ସକ୍ରିୟ ରଖିବା ପାଇଁ କେତେ ଗୁଡ଼ିଏ ଗୃହ କାର୍ଯ୍ୟ ପ୍ରଦାନ କରୁଛି। ଏଇ ଗୃହ କାର୍ଯ୍ୟ ଗୁଡ଼ିକୁ ତୁମେମାନେ ଏହାର ଉତ୍ତର ନିଜ ଇତିହାସ ଖାତାରେ ଲେଖି ନିଜର ବିଦ୍ୟାଳୟର ସମ୍ପୃକ୍ତ ଶିକ୍ଷକଙ୍କୁ ଦେଖାଇବ। ତୁମମାନଙ୍କ ପାଇଁ ପ୍ରଥମ ଗୃହ କାର୍ଯ୍ୟ ହେଉଛି ଉପନିବେଶବାଦ କଣ, ଉପନିବେଶବାଦ କଣ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ କଣ ଥିଲା? ଉପନିବେଶବାଦ କଣ, ଏହାର ମୁଖ୍ୟ ଲକ୍ଷ୍ୟ କଣ ଥିଲା? ତୁମମାନଙ୍କ ପାଇଁ ଦ୍ୱିତୀୟ ଗୃହ କାର୍ଯ୍ୟ ହେଉଛି ଚୀନା ତରଭୁଜର କର୍ତ୍ତନ କହିଲେ କଣ ବୁଝାଯାଏ? ତ ଆଶା କରୁଛି ଆଜିର ଏହି ପ୍ରସଙ୍ଗର ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମେମାନେ ବିଷୟବସ୍ତୁ ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ। ତ ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସମାପ୍ତ କରୁଛି। Thank you.